ପହଞ୍ଚିଗଲି ଦୁର୍ଗମ ବନସ୍ଥ ଆମ ଏଇ ପଞ୍ଚବଟୀ ବନରେ। ଆହା, ଫଳ ପୁଷ୍ପରେ ଭରା ଆମ ଏଇ ପଞ୍ଚବଟୀ ବନଟି ଅତି ସୁନ୍ଦର। ତା ମଧ୍ୟରେ ସୁନ୍ଦରୀ କନ୍ୟା, ନାମଟି ମୋର ସୂର୍ପଣଖା। ଆରେ, ଆଜି କାହିଁକି ମନଟା ମୋର ଭାରି ପ୍ରଫୁଲ୍ଲିତ ହେଇ ଉଠୁଛି। ପୁଣି ଏଇ ବାମ ଚକ୍ଷୁଟା ବାରମ୍ବାର ସ୍ଫୁରି ଉଠୁଛି। ଆରେ, ଏଇ ଗୋଦାବରୀକୁ ତ ମୁଁ ନିତିଦିନ ସ୍ନାନ କରିବାକୁ ଆସେ, କାଇଁ ଏମିତି ଶୁଭ ଲକ୍ଷଣ ତ ଆଜି ଯାଏ କେବେ ମଧ୍ୟ ଦେଖିନି। ହଉ ଯାଏ, ଆଉ କେତେବେଳ ଯାଏ ଭ୍ରମଣ କରିବି। ଅତି ଶୀଘ୍ର ସ୍ନାନ କର୍ମଟା ସାରିଦେଇ ମୋ ବାସସ୍ଥାନକୁ ଅତି ଶୀଘ୍ର ଚାଲିଯିବି। ହଁ, ଆଉ ବିଳମ୍ବ କରିବିନି। ମୁଇଁ ଏକ ଦିନେ ସୂର୍ପଣଖା ଦଇତୁଣି ଆସି ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି।
ଆରେ, ଇଏ କି ବିଚିତ୍ର ଘଟଣା ଯେ! ଦେଖି ନାହିଁ କାଲି ଯାହା, ଦେଖୁଅଛି ବେନି ନୟନରେ ତାହା। ଦୁର୍ଗମ ବନ ସହିତ ଅସୁରଙ୍କ ଘର, ଅଥଚ ଏଇ ଅଗନାଗନି ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଆହା, ଆରେ, ଏଇ ମନୁଷ୍ୟଙ୍କ ପାଦ ଚିହ୍ନ ଦେଖି ଆନନ୍ଦିତ ହୁଏ ମୋ ମନ। ନିଶ୍ଚୟ ନିଶ୍ଚୟ ବିହିପତେ ଘଟାଇଛି ଆଜି ସୁଦିଷ୍ଟ ଭୋଜନ ନିମନ୍ତେ। ହଁ, କି ଯୁଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ଅକାରଣ ହେଲାନି। ଆରେ, ଏ ତ ଦୁର୍ଗମ ବନସ୍ତ, ପୁଣି ଅସୁରଙ୍କ ଘର। ଏହି ପାଦ ଚିହ୍ନକୁ ଦେଖି ବିଚିତ୍ର ଲାଗେ ମନ ମୋର। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ? ଆରେ ନା ନା, ଆଉ ଟିକେ ବନ ଭିତରକୁ ପଶିକି ଦେଖେ କଣ ଅବା ହେଇଥିବ। ହଁ, କାହିଁକି ନା ଏ ହେଉଛି ଦୁର୍ଗମ ବନସ୍ତ, ପୁଣି ଅସୁରଙ୍କ ଘର। ହଁ, ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଦୁଇ ଗୋଟି ପୁରୁଷକୁ ବନିତା ଦେଖିଲା। ଆହା, ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ।
ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଆଚ୍ଛା। ଆହା, କି ମନୋରମ କାନ୍ତି, କି ଅପୂର୍ବ ସୌନ୍ଦର୍ଯ୍ୟ! ଆରେ, ଏହି ଦୁର୍ଗମ ବନସ୍ତ ମଧ୍ୟରେ କିଏ ମୁନି କୁମାର? ସଙ୍ଗତରେ ଏକ ଅବଳା ସୁନ୍ଦରୀ ଯୁବତୀ। ଏହେ, ଏଇ ଯୁବକଙ୍କୁ ଦେଖିଲା ପରେ ମୁଁ ଯେ କାମ ଜ୍ୱାଳାରେ ଆଉ ରହିପାରୁନି। କଳେ ବଳେ କୌଶଳେ ଯେମିତି ହଉନା କାହିଁକି, ଏହି ଯୁବକଙ୍କୁ ମୋର ପତି ରୂପରେ ବରଣ କରି ମୋର ଏଇ କାମନାକୁ ଶାନ୍ତ କରିବି। ଆଉ ତାଙ୍କ ପାଖରେ ଥିବା ଏଇ ସୁନ୍ଦରୀ କନ୍ୟାଟିକୁ ନେଇ ଲଙ୍କାଧିପତି ଭାଇ ରାବଣକୁ ଦେଇଦେବି। ତେବେ ଆଉ କାଳ ବିଳମ୍ବ ନ କରି ଏଇ ଜଟାଧାରୀଙ୍କ ପାଖକୁ ଚାଲିଯାଏ। ହଁ, ଯାଏ ଯାଏ। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ? ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନ ସହିତ ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। କେ ତୁମ୍ଭର ପ୍ରିୟ ରହେ, କେ ତୁମ୍ଭ ଜନନୀ? ବୋଲେ ସଦା ଶିବ ଏହୁ, ବୋଲେ ସଦା ଶିବ ଏହୁ କାହାର ରମଣୀ। ଏ ଯୋଗୀବର, ମସ୍ତକରେ ତ ଜଟାଭାର, ପୁଣି ହସ୍ତରେ ଧନୁଶର, ଆଉ ଏ ସୁନ୍ଦର ଶରୀରରେ ବକଳ ବସ୍ତ୍ର। ହେ ପିତା, କେଉଁ ଦେଶେ ଆପଣଙ୍କ ଘର, ଅଥଚ କିଏ ଆପଣଙ୍କର ମାତା ପିତା? ମନରେ ଫିଟାଇ ସଞ୍ଚୟ ମୋ ସମ୍ମୁଖରେ ଆପଣଙ୍କ ପରିଚୟ କୁହ ସମସ୍ତ।
ହେ ଦେବୀ, ସନ୍ଦେହ ତବ କରୁଛି ମୋଚନ।
ଏ ଯୋଗୀବର, ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଆଚ୍ଛା।
ଅଯୋଧ୍ୟା ଆମ୍ଭ ଘର।
ଅଯୋଧ୍ୟା। ଆହା।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ହେ ବୀର।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ହେ ବୀର, ତିନି ରାଣୀ ଠାରୁ ଚାରି ପୁତ୍ର ଜାତ। ଆହା, ଏ ତ ଅତ୍ୟନ୍ତ ସୁନ୍ଦର କଥା। ହଁ।
ଏହ ନାମ ଜାନକୀ ଯେ ଏ ମୋର ବନିତା।
ଆଚ୍ଛା। ଅତି ସୁନ୍ଦର।
ଜନକରୁ ଶ୍ରୀକର ଏଗୋ ଅଟନ୍ତି ଦୁହିତା।
ଆହା।
ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ହାୟ, ଏ ଯୋଗୀବର।
ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ।
ଶତ୍ରୁଘ୍ନ। ଆଚ୍ଛା, ତେବେ ଆଉ ଜଣେ?
ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ।
ଭରତ। ଆଚ୍ଛା।
ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣ, ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ତାପରେ? ପିତାଙ୍କୁ କପଟ କରି। ଏ ଯୋଗୀବର।
ହଁ ଦେବୀ।
ଆହା, ତାପରେ କଣ ହେଲା ଯୋଗୀବର? ଆପଣ ଅତି ଶୀଘ୍ର ଭାବରେ ସବୁ କିଛି ପ୍ରକାଶ କରନ୍ତୁ।
ହେ ଦେବୀ, ତାପରେ ପୁଣି କଣ ହେଲା ଜାଣିଛୁ?
ହଁ। କଣ ହେଲା ଯୋଗୀବର?
ଭରତ ଗୋ
ଭରତ।
ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଗୋ ଯିବ ବନ ଘୋରେ।
ତାପରେ? ଆପଣ? ହେ ବୀର।
ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ, ପିତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ।
ଆଚ୍ଛା। ଓହୋ, ଏମନ୍ତ କଥା।
ହଁ ଦେବୀ, ପିତା ସତ୍ୟ ପାଳି ଆମେ 14 ବର୍ଷ କାଳ ବନବାସ ଜୀବନ ଜ୍ଞାପନ କଲେ।
ଆପଣଙ୍କ ପରି ପୁରୁଷ 14 ବର୍ଷ ବନବାସ। ହଁ ଯୋଗୀବର।
ହେ ଦେବୀ, ତେଣୁକରି ପିତା ସତ୍ୟ ପାଳି ଆମେ 14 ବର୍ଷ କାଳ ଏ ବନବାସ ଜୀବନ ଜ୍ଞାପନ କରି।
ଆହା।
ତାପରେ ପୁଣି କଣ ହେଲା ଜାଣିଛୁ?
ଏ ଯୋଗୀବର।
ଭାଇ ଭାର୍ଯା ଘେନିଆ ଭେ ବନ ଗୋଇଲୋ
ଆହା।
14 ବରଷ ଗୋ ବନରେ ରହିବ।
ଦେ ଶୋଇଲୁ, କେ ବଣ ଦେ ଶୋଇଲୁ, ସତ କରି କହ।
ଆଚ୍ଛା। ଏ ବୀର।
ବୋଲେ ସଦା ଶିବ ଶୁଣି ଗୋ ଯାଉ ମୋ ସନ୍ଦେହ।
ହଁ। ଆରେ।
କେ ବଣ ଦେ ଶୋଇଲୁ, ସତ କରି କହ।
ଆଚ୍ଛା। ହଁ।
ବୋଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ।
ଅବଶ୍ୟ।
ହେ ସୁନ୍ଦରୀ, ମୋର ପରିଚୟ ତ ପାଇ ସାରିଲ, ଏବେ ନିଜର ପରିଚୟ ପ୍ରଦାନ କର ଦେବୀ।
ଏ ବୀର। ହଁ। ଏ ଯୋଗୀବର, ଆପଣଙ୍କର ଏଠାକୁ ଆସିବାର କାରଣ ଆଉ ଆପଣଙ୍କର ସମସ୍ତ ପରିଚୟ ମୁଁ ତ ଜାଣିଲି। ଏବେ ମୁଁ କିଏ, ମୋ ଘର କୋଉଠି, ମୋ ମାତା ପିତା କିଏ, ଆପଣଙ୍କୁ ସବୁ କିଛି କହିଦଉଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହନ୍ତୁ ଦେବୀ, କୁହନ୍ତୁ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୋଗୀବର, ସେଇ ପଞ୍ଚବଟୀରେ ଆମ୍ଭର ଘର। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୋଗୀବର, ସେଇ ପଞ୍ଚବଟୀରେ ଆମ୍ଭର ଘର। ହଁ। ମାତା ଆମ୍ଭ କେଶୀ, ପିତା ମୋ ବିଶ୍ରବା ଋଷି। ମାତା ଆମ୍ଭ କେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନ ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୋଗୀବର, ଶୁଣିଲ ନା ଆମ୍ଭର ମାତା ପିତା? ହଁ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୋଗୀବର, ଏତିକି ଶୁଣୁନାହାନ୍ତି। ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୋଗୀବର, ଏ ବୀର, ଏଠାକୁ କାହିଁକି ଆସିଛି ଜାଣିଛ? ଆପଣଙ୍କର ଏଇ ଅତ୍ୟନ୍ତ ସୁନ୍ଦର ରୂପକୁ ଦେଖି। ଏ ବୀର, ଏହି ପଞ୍ଚବଟୀ ବନରେ ଏକାକିନୀ ହୋଇ ବୁଲୁଅଛି, ପତି ଅନ୍ୱେଷଣେ। ଆଉ ଯେବେଠୁ ଆପଣଙ୍କୁ ଦେଖିଛି, ଆପଣଙ୍କ ନିକଟକୁ ଧାଇଁ ଧାଇଁ ଚାଲି ଆସିଛି।
ଏ କଣ କହୁଛ ଦେବୀ?
ହଁ ଯୋଗୀବର, ସୂର୍ପଣଖା ବୋଲେ ମୁଗ ହନ ବନେ ଥିଲି ବନେ ଥିଲି। ଏ ଯୋଗୀବର, ସେଇ ଗହନ ବନରେ ମୁଁ ବିଚରଣ କରୁଥିଲି। ତୁମ୍ଭ ରୂପ ଦେଖି ରାମ ଏଥାକୁ ଆଇଲି ମୁଁ ଆଇଲି। ଏ ଯୋଗୀବର, ଏ ଟିକେ ଶୁଣୁନ, ଆରେ ଆସୁନ, ଆସ। ଏ ମୋହର ଦିବ୍ୟ ରୂପ, ଏ ରାମ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାୟମ ହର ମୁଖ ଜ୍ୟୋତି ମୁଖ ଜ୍ୟୋତି। ଏ ବୀର, ଏ ବୀର, ନୟନ ସତୀରେ ଯେବେ ଚାହିଁବି ନିରେଖି ମୁଁ ନିରେଖି। ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି ଏ ମହିକି। ହଁ ଯୋଗୀବର, ଏବେ ନିକୁଚରେ ମୋର ଅମୃତ ପୁରିଛି ସେ ପୁରିଛି। ଏ ରାମ, ଏ ଟିକେ ଦେଖୁନ, ଆରେ ଦେଖ। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି ରଘୁପତି।
ଶାନ୍ତ ଯୁବମଣି,
ଆରେ ଆସ, ଏ ବୀର, ଏଠିକି ଆସ, ଆରେ ଆସ। ଏ ଯୋଗୀବର, ଏତେ ସୁନ୍ଦର ରୂପ ନେଇ ଏହି ପଞ୍ଚବଟୀ ବନରେ ଏକାକିନୀ ହୋଇ ବୁଲୁଅଛି, ଅଥଚ ମୋର ଏଇ ରୂପ, ମୋର ଏଇ ଗୁଣକୁ ନିନ୍ଦିବାକୁ ମୋ ପାଖରେ କେହି ବି ନାହିଁ।
ଶାନ୍ତ ହଉ ଯୁବତୀ।
ଆଉ ସକାଶେ ମୁଁ ଆପଣଙ୍କୁ ଦେଖିଛି। ଏ ବୀର, ଆଉ ଗୋଟେ କଥା ଜାଣିଛ? ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି। ଏ ବୀର, ତତେ ଦେଖି ମଦ ନମ ଅଙ୍ଗେ ପିଡୁ ଅଛି ପିଡୁ ଅଛି। ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର ହେ ଧନୁର୍ଧର। ଏ ରାମ, ଆରେ ଆସୁନ। ଏ ବୀର, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ ତୁମ୍ଭେ ବର।
ଖାଦର ହାସି ହୋଇ ହେ ଆହେ ହୋଇ। ଏ ରାମ, ଏ ଟିକେ ଶୁଣିଲ, ଆରେ ଆସ। ଏ ବୀର ବେନି ଜାନ ରୂପ ସନ ଦେଲା କଖ ସାଇ ହେ ସେ ଖସାଇ। ଏ ରାମ, ଏ ଟିକେ ଶୁଣ, ଆରେ ଆସ, ଏ ଯୋଗୀବର। ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ ସେ ରମଣ।
ସ୍ତବ୍ଧ ହୁଅନ୍ତୁ ରମଣୀ,
ଆରେ ଆସ ଏ ବୀର, ଆରେ ଆସ। ବୋଲେ ସଦାଶିବ ଯାଉ ମୋ କାମ କଷଣ ହେ ସେ କଷଣ। ଏ ବୀର, ଏବେ ତ ଚାଲି ଆସ। ଏ ଯୋଗୀବର, ଆପଣଙ୍କ ପରି ପୁରୁଷ ଏହି ସଂସାର ମଧ୍ୟରେ ନାହିଁ, ଆଉ ମୋ ପରି ଏତେ ସୁନ୍ଦରୀ କନ୍ୟା ଏହି ତ୍ରିଭୁବନରେ ନାହିଁ। ତେଣୁ ଆମ୍ଭର ଏଇ ଯୋଡ଼ିକୁ ଉପରବାଲା ଗଢ଼ିକି ପଠାଇଛି। ସେହି ସକାଶେ କହୁଛି, ଆପଣଙ୍କର ଏ କୁତ୍ସିତ ପାତ୍ରକୁ ତ୍ୟାଗ କରି ଆପଣ ମତେ ପତ୍ନୀ ରୂପରେ ବରଣ କରିନିଅନ୍ତୁ।
ସ୍ତବ୍ଧ ହୁଅନ୍ତୁ ପତି। ଅସମ୍ଭବ ଦେବୀ, ଅସମ୍ଭବ।
ଆସନ୍ତୁ ଯୋଗୀବର।
ହେ ଦେବୀ, ତୁ ଯୋଉ ରୂପ ଐଶ୍ୱର୍ଯ୍ୟକୁ ନେଇ ମୋ ନିକଟକୁ ଆସିଛୁ,
ଏ ବୀର। ଆଚ୍ଛା,
ତାହା ମୋ ଠାରେ କେବେ ସୁଦ୍ଧା ଫଳପ୍ରଦ ହେବନି ଦେବୀ।
ଏ ଯୋଗୀବର,
ହଁ ଦେବୀ। ଶ୍ରୀରାମ ବୋଲନ୍ତି ଗୋ, ଶୁଣ ନାରୀ ମୋର, ସୀତା ବିନୁ ନେତ୍ର
ଏ ଯୋଗୀବର,
ନ ପଡ଼ଇ ମୋର,
ଆଚ୍ଛା,
ନ ପଡ଼ଇ ମୋର।
ଏ ଯୋଗୀବର, ଏ ଆପଣଙ୍କ ରୂପକୁ ଦେଖି ଆପଣଙ୍କ ନିକଟକୁ ଚାଲି ଆସିଛି ଆପଣଙ୍କୁ ପତି ରୂପରେ ପାଇବା ପାଇଁ।
ନା ନା, କେବେ ନୁହେଁ ଦେବୀ।
ଏ ବୀର,
ତାହା ବିନା ନ ହରଇ ଗୋ, ତାହା ବିନା ନ ହରଇ ଗୋ, ମୋହି ପର ନାରୀ, ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଏ ସୀତା,
ବୁଝିପାରିଲୁ କି ସୁନ୍ଦରୀ?
ଏ ଯୋଗୀବର,
ବୈଦେହୀ ବିନା ଅନ୍ୟ ନାରୀ ମୁଁ କେବେ ସୁଦ୍ଧା ଗ୍ରହଣ କରିପାରିବି?
ନା, ଆହା,
ଲକ୍ଷ୍ମଣ ରଟଇ ଗୋ ମୋର ସାନ ଭାଇ, ଲକ୍ଷ୍ମଣ ରଟଇ ଗୋ ମୋର ସାନ ଭାଇ।
ଆଚ୍ଛା, ଏ ଯୋଗୀବର, ଲକ୍ଷ୍ମଣ, ଆଚ୍ଛା,
ଦଇବେ ତାହାର ପତି ଗୋ, ଦଇବେ ତାହାର ପତି ଗୋ, ସଙ୍ଗତ ରେ ନାହିଁ, ସଙ୍ଗତ ରେ ନାହିଁ।
ହଁ, ସତରେ ଏକାଗ୍ର ହୋଇ ରହିଅଛି ବୀର ଲକ୍ଷ୍ମଣ। ଆହା, ଲକ୍ଷ୍ମୀ ଗୁଣରେ ପରିପୂର୍ଣ୍ଣ ଏ ବୀର।
ଅଛି ମୋର ପରମ ଉଦାସ।
ଅତ୍ୟନ୍ତ ସୁନ୍ଦର।
ସର୍ବ ଲକ୍ଷଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ।
ଆଚ୍ଛା।
ଥରେ ତା ନିକଟକୁ ଯାଇ ପ୍ରୟାସ କର ଦେବୀ।
ହଁ।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦା ଶିବ ତାର ହୋଇବୁ
ଆରେ ଯା, ସତରେ? ଆରେ, ଏହି ଲକ୍ଷ୍ମଣର ଭାରିଜା ହେବେ?
ଏକ ଭାର୍ଯ୍ୟା ଅନେତେ
ଆଚ୍ଛା।
ଅଛି ସତ୍ୟ କରି ବୃଥା ପ୍ରୟାସ ସମଠାରେ ଆଗ ନ କର ସୁନ୍ଦରୀ।
ଆରେ, ଆଜ୍ଞା ତ ମିଳିଗଲା ଏହି ଜ୍ୟେଷ୍ଠଙ୍କ ଠାରୁ। ଏବେ ଚାଲିଯାଏ ଏହି କନିଷ୍ଠ ନିକଟକୁ। ଏଇ ତ ବୃକ୍ଷ ମୂଳରେ ବସି ରହିଛି ସାଞ୍ଜ ଲକ୍ଷ୍ମଣ। ଆହା, ଲକ୍ଷ୍ମୀ ଗୁଣରେ ପରିପୂର୍ଣ୍ଣ ଏହି ଲକ୍ଷ୍ମଣ। ଯାଏ ତାର ପାଶ, ମାଗେ ପ୍ରେମ ଦାନ। ହଁ, ଆଉ ତିଳେ ମାତ୍ର ବିଳମ୍ବ ନ କରି ଏହି ଜଟାଧାରୀଙ୍କ ପାଖକୁ ଚାଲିଯାଏ। ଯାଏ ଯାଏ। ଏହା ଶୁଣି ସୂର୍ପଣଖା ବେଗେ ଚଳିଗଲା, ଚଳିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା, ସେ ହୋଇଲା। ଏ ଯୋଗୀବର, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି।
ହେ ସୁନ୍ଦରୀ,
ଏ ଯୋଗୀବର, ଆସୁନ
ନା ସୁନ୍ଦରୀ ନା।
ହେ ବୀର, ହେ ଯୋଗୀବର, ସତରେ ଆପଣ ଦେଖିବାକୁ ଅତ୍ୟନ୍ତ ରୂପମୟ।
ହେ ସୁନ୍ଦରୀ,
ହେ ବୀର,
ହେ ସୁନ୍ଦରୀ,
ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର, ହେ ଯୋଗୀ ବର, ଆସ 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 ମୋର ପାଶ।
ହେ ସୁନ୍ଦରୀ, ହେ ସୁନ୍ଦରୀ,
ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦା ଶିବ ଯାଉ ମୋ କାମ କଷଣ, ହେ ସୌମିତ୍ରୀ, ଆସ ଆସ ମୋ ପାଶକୁ ଫେରି।
ନା ସୁନ୍ଦରୀ ନା। ହେ ସୁନ୍ଦରୀ, ନା ସୁନ୍ଦରୀ ନା।
ଫେରିଯା ସୁନ୍ଦରୀ। ହେ ଯୋଗୀବର, ଆରେ ଆରେ, ଏହି ରୂପ ତ ସମସ୍ତଙ୍କ ପାଇଁ। ହେ ଯୋଗୀବର,
ହେ ସୁନ୍ଦରୀ,
ଜ୍ୟେଷ୍ଠ ଭ୍ରାତା ତୁମର କରିଛନ୍ତି ଆଜ୍ଞା, ପତ୍ନୀ ରୂପରେ ମତେ କର ହେ ବରଣ।
ସୁନ୍ଦରୀ, ନା ସୁନ୍ଦରୀ ନା।
ଆସ ଲକ୍ଷ୍ମଣ। ଏ ବୀର, ଏ
ହେ ସୁନ୍ଦରୀ,
ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ଆଚ୍ଛା, ଏ ଯୋଗୀବର।
ହଁ ସୁନ୍ଦରୀ, ସୁନ୍ଦରୀ, ସନ୍ଦେହ ତୁମର କରୁଛି ମଚ।
ହଁ, ଆଚ୍ଛା,
ମନ ଦେଇ ଶୁଣ ସୁନ୍ଦରୀ।
ଅତି ସୁନ୍ଦର।
ସୂର୍ପଣଖା ବାଣୀ ଶୁଣି
ଆସନ୍ତୁ ନା।
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ, ଯାହା କହୁଛି ବଖାଣି ଗୋ ଶୁଣ ରମଣୀ।
ଏ ସାନ ଜ୍ୟୋତି, ଆରେ ଆସ।
ହଁ ସୁନ୍ଦରୀ, ଚାଲିଯା।
ଏ ଲକ୍ଷ୍ମଣ, ଆରେ ଆସ ଆସ ଆସ।
ନା ସୁନ୍ଦରୀ,
ଏ ବୀର।
ଜନକ ରାଜନନ୍ଦିନୀ
ହଁ, ଜନକ ରାଜନନ୍ଦିନୀ।
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ,
ଏ ସାନ ଜ୍ୟୋତି,
ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଚାଲିଯା।
ଆରେ ଆସ, ଆରେ ଆସ ଆସ ଆସ।
ନା ସୁନ୍ଦରୀ, ନା
ଆପଣ କଣ ଏ ବାଟରେ ବାଇଛି ବା? ଏ ଯୋଗୀବର, ଆରେ ଆସ। ଲକ୍ଷ୍ମଣ, ଆରେ ଚାଲି ଆସ, ଚାଲି ଯା ସୁନ୍ଦରୀ।
ସୁନ୍ଦରୀ,
ଏ ଯୋଗୀବର,
ପିତାଙ୍କର ସତ୍ୟ ମାନି
ପିତ ସତ୍ୟ ମାନି।
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ,
ଏ ଯୋଗୀବର, ସେଠି କଣ ହେଲା କି?
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଫେରିଯା।
ଏ ଯୋଗୀବର, ଆରେ ଆସ। ଏ ଯୋଗୀବର, ଏଠିକା ଶୁଣ, ଆରେ ମୋ ପାଖକୁ ଆସ।
ନା ସୁନ୍ଦରୀ,
ଏଇ ସବୁ ତୁମ ପାଇଁ। ଏ ଯୋଗୀବର,
ପ୍ରଭୁ ମୋର ରଘୁମଣି
ଏ ତ
ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ,
ଆସ। ଏ ଯୋଗୀବର, ଆପଣଙ୍କ ଦାସୀ ହେଇଗଲି ନା। ଆରେ ଆସ।
ଦିତି ଯିବ ସରୋଜନୀ ଗୋ ଶୁଣ ରମଣୀ।
ଏ ବୀର, ହେ ସାନ ଜ୍ୟୋତି, ଆରେ ଆସ ଆସ ବା, ଆରେ ଆସ।
ନା ସୁନ୍ଦରୀ, ଫେରିଯା।
ଆରେ ଆସ।
ହେ ସୁନ୍ଦରୀ, ଧର୍ମରେ ହୋଇ ମହାନି
ଏ ପ୍ରେମରେ କି ଧର୍ମ ବା?
ଯେବେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ,
ନା, ଏ ଯୋଗୀବର, ଏ ଆପଣ କଣ କହୁଛନ୍ତି?
ମୂଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ।
ଆରେ
ହେ ସୁନ୍ଦରୀ, ଚାଲିଯା।
ଏ ଯୋଗୀବର,
ବୁଝିଲୁ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯାଅ ସୁନ୍ଦରୀ, ଚାଲିଯାଅ।
ଏ ଲକ୍ଷ୍ମଣ,
ହେ ସୁନ୍ଦରୀ,
ଆପଣଙ୍କର କି ଚାହାଣୀ ବା? ଜାଣିଛ ଯୋଗୀବର, ଆପଣଙ୍କୁ ଦେଖିଲା ପରେ ଲାଗୁଛି ଆପଣ ହେଉଛନ୍ତି ବିଶ୍ୱର ଦ୍ୱିତୀୟ କନ୍ଦର୍ପ।
ହେ ସୁନ୍ଦରୀ,
ହଁ ଯୋଗୀବର, ଆପଣଙ୍କ ଭାଇ ପରା ଆଜ୍ଞା କରିଛନ୍ତି ଆପଣଙ୍କୁ ପତି ରୂପରେ ବରଣ କରିବା ପାଇଁ।
ସୁନ୍ଦରୀ,
ହେ ଯୋଗୀବର, ମୋର ଏତିକି ଅଳି ରଖ ସାନ ଯତି ହେ, ମୋର ଏତିକି ଅଳି ରଖ।
ହେ ସୁନ୍ଦରୀ,
ଏ ଯୋଗୀବର, ଏ ବେଶିଛନ୍ତି ତୁମ୍ଭ ପାଶେ ରଘୁପତି, ମୋର ଏତିକି ଅଳି ରଖ।
ହେ ସୁନ୍ଦରୀ,
ମଣି ସାଜ ଏ କାନନେ ମତେ ଫୁଲ ରାଣୀ।
ନା ସୁନ୍ଦରୀ ନା, ଚାଲିଯା।
ଆସ ଆସ ହେ ବସନ୍ତ ଋତୁ ନୃପମଣି, ସାଜ ଏ କାନନେ ମତେ ଫୁଲ ରାଣୀ।
ହେ ସୁନ୍ଦରୀ,
ଆସ।
ନା ସୁନ୍ଦରୀ ନା।
ବସି ଭ୍ରମରେ ଚୁମ୍ବ ଦିଅ ଏ ବୀର, ଏ ବସି ଭ୍ରମରେ ଚୁମ୍ବ ଦିଅ, ଦିନ ରାତି ମୋର ଏତିକି ଅଳି ରଖ।
ହେ ସୁନ୍ଦରୀ, ହେ ସୁନ୍ଦରୀ,
କହିଛନ୍ତି ପ୍ରଭୁ ରଘୁକୁଳ ରାଣ, ଏକା ବନେ ଅଛି ମୋ ଭାଇ ଲକ୍ଷ୍ମଣ।
ସୁନ୍ଦରୀ,
ଏହି ସାନ ଜାତି। କହିଛନ୍ତି ପ୍ରଭୁ ରଘୁକୁଳ ରାଣ, ଏକା ବନେ ଅଛି ମୋ ଭାଇ ଲକ୍ଷ୍ମଣ।
ସୁନ୍ଦରୀ, ଚାଲିଯା।
ତାଙ୍କୁ ବରଣ ମାଳା ଦେଇ, ତାଙ୍କୁ ବରଣ ମାଳା ଦେଇ ହୁଅ ଶାନ୍ତି ମୋର ଏତିକି ଅଳି ରଖ।
ହେ ସୁନ୍ଦରୀ, ଏ କଣ କହୁଛ?
ଆସୁନ।
ନା ସୁନ୍ଦରୀ ନା,
ଏ ସାନ ଜାତି,
ସୁନ୍ଦରୀ ଚାଲିଯା।
ଏ ଯୋଗୀବର, ଏବେ ତ ଚାଲି ଆସ,
ହେ ସୁନ୍ଦରୀ,
ଆଉ ବିଳମ୍ବ କରନି।
ସୁନ୍ଦରୀ,
ହଁ ଯୋଗୀବର।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ।
ଆଚ୍ଛା।
ହଁ ସୁନ୍ଦରୀ, ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଘର ପଠାଇ।
ଏ ଯୋଗୀବର।
ହଁ ସୁନ୍ଦରୀ। ହେ ସୁନ୍ଦରୀ, ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ହଁ। ଆଚ୍ଛା।
ସୁନ୍ଦରୀ, ମୁଁ ହଉଛି ବିବାହିତ।
ଏ ବୀର।
ଉର୍ମିଳା ପରାଏ ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି?
ଏ ଯୋଗୀବର।
ନା ସୁନ୍ଦରୀ ନା, ସେ କଥା ମୋ ପକ୍ଷରେ ଅସମ୍ଭବ।
ଅହ।
ସୁନ୍ଦରୀ, ତାହେଲେ ସୁନ୍ଦରୀ ଆହୁରି କଥା ଏ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଅତି ଶୀଘ୍ର ଯୋଗୀବର।
ସୁନ୍ଦରୀ,
ହଁ।
ଏହା ଶୁଣି ଲକ୍ଷ୍ମଣ ଯେ
ଏ ବୀର।
ବୋଲନ୍ତି ବଚନ।
ଲକ୍ଷ୍ମଣ, ଆରେ ଚାଲି ଆସ।
ହଁ ସୁନ୍ଦରୀ, ଚାଲିଯା।
ଏ ଯୁବକ, ଏ ଆପଣଙ୍କ ପାଇଁ ବା ଏଠାକୁ ଚାଲି ଆସିଛି।
ଶ୍ରୀରାମଚନ୍ଦ୍ରଙ୍କର
କଣ?
କିଣା ଦାସ ଜନ। ହେ ସୁନ୍ଦରୀ, ଫେରିଯା।
ଏଇ ଯୋଗୀବର, ଏବେ ମଧ୍ୟ ସମୟ ଅଛି। ଏ
ଦାସର ଭାରିଯା କେନେ
କଣ ଦାସର ଭାରିଆ?
ହୋଇବୁ ତୁ ଦାସୀ।
ଏ ଯୋଗୀବର, ଏହି ତ୍ରିକୁଳ ବିଜୟୀ ଦଶାନନର ଭଉଣୀ କାହାର ଦାସୀ କାହିଁ ହେବ ଯେ?
ହେ ସୁନ୍ଦରୀ, ଏ ତୋହର ମନକୁ ବି ଚାର ଶୁଭ୍ର କେଶୀ। ହେ ସୁନ୍ଦରୀ, ଫେରିଯା। ବୁଝିଲୁ ସୁନ୍ଦରୀ, ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ।
ଏ ବୀର। ହଁ।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ସେଥିପାଇଁ ତ କହୁଛି ଚାଲି ଆସ। ଏ ବୀର, ଆରେ ଏ ଯୋଗୀବର, ଏବେ ସୁନ୍ଦରୀ କଣ ଲକ୍ଷ୍ମଣ, ଆରେ ଆସ।
ଚାଲିଯା ସୁନ୍ଦରୀ। ତୋହର ରୂପକୁ ସୁନ୍ଦରୀ, ପ୍ରଭୁ ସିନା ପଡ଼ିଆର କୌଶଳ ନରେଶ, ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ।
ଏ ଯୋଗୀବର, ଆଚ୍ଛା, ଆହା,
ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ। ଫେରିଯାଅ, ଫେରିଯାଅ ସେଇ ପ୍ରଭୁ ଶ୍ରୀରାମଙ୍କ ପାଖ।
ଏ ଯୋଗୀବର,
ହଁ ସୁନ୍ଦରୀ।
ଏତେ ରୂପ ଦେଖିଲା ପରେ ମଧ୍ୟ ଆପଣଙ୍କ ମନରେ କିଛି ବି ହଉନି। ଏତେ ସୁନ୍ଦର ରୂପ, ଅଥଚ ଏଇ ପଞ୍ଚବଟୀ ବନରେ ବାସ।
ହେ ସୁନ୍ଦରୀ,
ଏ ଯୋଗୀବର, ଏଇ ସୁନ୍ଦର ରୂପକୁ ଏଇ କସା ବସ୍ତ୍ରଟି ଜମାରୁ ମାନୁନି।
ସୁନ୍ଦରୀ,
ଆସ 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 ବୀର, ଆସ ମୋର ପାସ।
ହେ ସୁନ୍ଦରୀ, ଯେତେ କହିଲା ପରେ ବି ବୁଝୁନୁ ସୁନ୍ଦରୀ?
ନା,
ଫେରିଯା।
ତୁମ୍ଭଙ୍କୁ ଶୋଭା ପାଉନି, ତୁମ୍ଭଙ୍କୁ ଶୋଭା ପାଉନି ଏହି ଯୋଗୀ ବେଶ।
ହେ ସୁନ୍ଦରୀ,
ଏ ଯୋଗୀବର, ଏତିକି ଶୁଣ, ଆରେ ଆସ,
ସୁନ୍ଦରୀ, ଫେରିଯା।
ଆରେ ଆସୁନ। ବୁଲି ଆଇଲଇ ମୁହିଁ ପଞ୍ଚବଟୀ ବନ। ଏ ଯୋଗୀବର, ଆରେ ଏ ଅପୂର୍ବ ସୁନ୍ଦର ତୁମ୍ଭେ ଦେଖିଲା ନୟନ।
ସୁନ୍ଦରୀ,
ହଁ, ଏ ଯୋଗୀବର, ଆସ ଆସ।
ଚାଲିଯା।
ଯୋଗୀ ବେଶ ଛାଡ଼ି ତୁମ୍ଭେ, ଯୋଗୀ ବେଶ ଛାଡ଼ି ତୁମ୍ଭେ ଆସ ମୋର ପାସ।
ହେ ସୁନ୍ଦରୀ, ଫେରିଯା ସୁନ୍ଦରୀ, ଚାଲିଯା।
ଆସ ଆସ।
ନା ସୁନ୍ଦରୀ ନା।
ହେ ବୀର, ବୋଲେ ସଦା ଶିବ ଯାଉ, ବୋଲେ ସଦା ଶିବ ଯାଉ, ଏ ମୋର ସୁକୃତ।
ହେ ସୁନ୍ଦରୀ, ଫେରିଯା ସୁନ୍ଦରୀ।
ଏ ଯୋଗୀବର, ଏବେ ତ ଚାଲି ଆସ।
ସୁନ୍ଦରୀ,
ଏ ବୀର,
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ
ଆହା,
ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଏ ଲକ୍ଷ୍ମଣ,
ଫେରିଯା ସୁନ୍ଦରୀ, ଚାଲିଯା। ଉର୍ମିଳା ପରାରେ ମୋର ଜୀବନ ଜୀବନ, ଅନ୍ୟ ନାରୀ ସଙ୍ଗରେ ନ ବଳାଏ ମନ।
ଏ ଲକ୍ଷ୍ମଣ,
ହେ ସୁନ୍ଦରୀ, ନ ରଖିବି ତତେ ପାଶରେ ନାରୀ ଯା ଫେରି ଯା ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ,
ଏ ଯୋଗୀବର, ଏ ଆପଣ କଣ କହୁଛନ୍ତି ବୀର?
ନାରୀ ହୋଇ ତୁହିରେ କି କର୍ମ କରୁଛୁ, ନାରୀ ଜନ୍ମକୁ ତୁରେ କଳଙ୍କ ବୋଳୁଛୁ।
ଏ ବୀର,
ହେ ସୁନ୍ଦରୀ, ଫେରିଯା।
ଏ ସୌମିତ୍ରୀ, ନାରୀ ଜନ୍ମକୁ ମୁଁ କଣ କରୁଛି ମା?
ନ ରଖିବି ତତେ ପାଶରେ ନାରୀ ଯା ଫେରି ଯା ଶ୍ରୀରାମଙ୍କ ପାଶ। ଫେରିଯା ସୁନ୍ଦରୀ, ଚାଲିଯା।
ଏ ଯୋଗୀବର,
ଆଉ କାଳ ବିଳମ୍ବ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ହେ ବୀର, ଆପଣ ମୋର ଏଯାଏ ଏଇ ସୁନ୍ଦରୀ ରୂପକୁ ଦେଖିଛନ୍ତି, କିନ୍ତୁ ମୋର ଅସଲ ରୂପ ଆପଣ ଏଯାଏ ଦେଖି ନାହାନ୍ତି।
ହେ ସୁନ୍ଦରୀ, ହେ ସୁନ୍ଦରୀ,
ଆରେ ଗଲି ରାମ ନିକଟକୁ, ପଠେଇ ଦେଲା ଏଇ ସାଧୁର ଲକ୍ଷ୍ମଣ ପାଖକୁ। ଏଇ ଲକ୍ଷ୍ମଣ ପୁଣି ପଠେଇ ଦଉଛି ସେଇ ଜଟାଧାରୀ ରାମ ନିକଟକୁ। ମୁଁ ଜାଣେ ତାଙ୍କ ପାଖରେ ସେଇ ସୁନ୍ଦରୀ କନ୍ୟା ଥିବା ଯାଏ ଏମାନେ କେହି ହେଲେ ବି ମତେ ନିଜର ପତ୍ନୀ ରୂପରେ ଗ୍ରହଣ କରିବେନି। ଏବେ ମୋର କଣ କରିବା ଉଚିତ ତାହା ମୁଁ ଭଲ ଭାବରେ ଜାଣେ। ହଁ, ଏହା ଶୁଣି ସୂର୍ପଣଖା କରଇ ବିଚାର, ଯେ କରଇ ବିଚାର, ଯେତେ ବୁଝାଇଲି ଯା ନୋହିଲେ ମୋହର। ଅସୁର କୂଳକୁ ଲଜ୍ଜା ଦେଲି ଏବେ ମୁହିଁ, ଯେ ଦେଲି ଏବେ ମୁହିଁ, ଏ ନାରୀ ଥିବାରୁ ରାମ ମତେ ଚାହୁଁନାହିଁ। ଶୁଣି କରି ସୂର୍ପଣଖା ଗଲା ତ ଘରେ। ଶୁଣି କରି ସୂର୍ପଣଖା ଗଲା ତ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲନ୍ତି ହେ ଲକ୍ଷ୍ମଣ ଯେ ମତେ ନ ବରିଲା। ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ମୁଁ ଯେ ହୋଇଲଇ ବାଇ। ତୁମ୍ଭେ ମୋର କଥା ହେନ ଜାଣ ରଘୁସାଇ। ଲଙ୍କା ଗଣ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାଙ୍କୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ଶାନ୍ତ ହ।
ଏଇ ଯୋଗୀବର।
ଗୋ କଥା ମାନ ହେ ରାଜକୁମାରୀ।
ଏଇ ଯୋଗୀବର।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଳା ନାରୀ ଜାଣେ ମୋ ସୁନ୍ଦରୀ, ତୁ ଛଇଳା
ଆରେ ଆହା,
ମାନ ରାଜକୁମାରୀ।
ଏତିକି ନା।
ତୁମକୁ ଏଇଠୁ ଫେରିଯିବାକୁ ହବ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ।
ମିତ୍ର।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଜଟକେ ବାସନା ପ୍ରଣୟ ରୀତି ଗୋ କଥା ମାନ ରାଜକୁମାରୀ।
ଆଚ୍ଛା।
ସୀତା ମୋର ଗଜ ମୁକୁତା, କାଶମାଳି ତୁ ରାଜସୁତା।
ଆଚ୍ଛା, ଏଇ ସୀତା।
ସୀତା ମୋର ଗଜ ମୁକୁତା, କାଶମାଳି ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା ଗୋ କଥା ମାନ ରାଜକୁମାରୀ।
ହଁ। ହଁ।
ବୁଝିପାରିଲୁ ତ ସୁନ୍ଦରୀ?
ଏଇ ଯୋଗୀ।
ତତେ ଏଇଠୁ ଫେରିଯିବାକୁ ହବ।
ତେବେ ଏଇ ସୀତା ନା, ଏଇ ସୀତା ପାଇଁ ଆପଣ ମତେ ମନା କରୁଛନ୍ତି ନା? ଏ ସୀତାକୁ ଖାଇଦେଲା ପରେ ଆପଣ ନିଶ୍ଚୟ ମୋର ହେଇଯିବେ।
ସ୍ତବ୍ଧ ହୁଅ।
ଏଡ଼େ ଯଶ ଛାଡ଼ି ରାମ କରୁ କାରଣ, ସୀତାଙ୍କୁ ଖାଇଲେ ତୋର ଯିବ ବଡ଼ପଣ। କେତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଏ ସୀତା, ଏବେ ଦେଖିବୁ ମୋ କବଳରୁ ତୋତେ କିଏ ରକ୍ଷା କରୁଛି। ହଁ, ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ରାକ୍ଷସୁଣୀ। ପ୍ରତିଜ୍ଞା ଦେଖାଇ ମତ ହୋଇ ଶିର ଝୁଣି, ଶିର ଝୁଣି। ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା ସେ ପଡ଼ିଲା।
ଶାନ୍ତ ଦୁଷ୍ଟମଣି,
ରଖ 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 ହେ ମୋ ପ୍ରାଣନାଥ ହେ, ମୋ ପ୍ରାଣନାଥ। ଖାଇବ ଏ ରାକ୍ଷସୀ ବଢ଼ାଏ ହାତ ହେ, ଧରୁଛି ଛାତି।
ଶାନ୍ତ ଦୁଷ୍ଟମଣି,
ରୂପକୁ ଦେଖି ମତେ ଲାଗଇ ଭୀତି ହେ କୋଦଣ୍ଡ ସାଇଁ।
ସୀତା, ଆଜି ତତେ କେହି ରକ୍ଷା କରିବନି, କେହି ବି ନୁହଁ।
ଖାଇବା ପାଇଁ ମତେ ଆସଇ ଥାଇ ହେ କୋଦଣ୍ଡ ସାଇଁ। ରଖ ପରାଣ ନାଥ କୋଦଣ୍ଡ ସାଇଁ ହେ ରୂପକ ହୋଇ।
ଶାନ୍ତ ଦୁଷ୍ଟମଣି, ଚକିତ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ।
ଭାଇ,
ଶାସ୍ତି କରନ୍ତିଣ କୋପ କରେ ରାକ୍ଷସୁଣୀ।
ଭାଇ,
ସୀତାକୁ ସେ ଡରାଉଛି ଲକ୍ଷ୍ମଣ ତୁ ଚାହା।
ହେ ରାକ୍ଷସୀ,
ଚକ୍ର ପ୍ରାୟ ହରିଣ ବୁଲାଏ ବେନି ବାହା।
ଭାଇ, ହେ ରାକ୍ଷସୀ, ଶବ୍ଦ ହୋ ରାକ୍ଷସୀ,
ନାସିକା ଶ୍ରବଣ ବେଗ ଛେଦ ହୋଏ ମାର। ବୋଲେ କଦାଚି ଭାଇ ଉଗ୍ରଧନ କର।
ହେ ରାକ୍ଷସୀ,
ଭ୍ରାତା ଲକ୍ଷ୍ମଣ, ଅବିଳମ୍ବେ ହର ନାସା କର୍ଣ୍ଣ ଛେଦନ କର ଭ୍ରାତା।
ଭାଇ, ଯଥା ଆଜ୍ଞା। ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରାକ୍ଷସୀ, ଶବ୍ଦ ହୋ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ, ସୂର୍ପଣଖା କେଶ ଧରି ଭୂମିରେ ମାରିଲେ।
ଲକ୍ଷ୍ମଣ,
ଦଇ ଚୁଣି ବଦନ ଦିଶିଲା ଅସୁନ୍ଦର।
ଲକ୍ଷ୍ମଣ, ଛାଡ଼ିଦିଅ ଲକ୍ଷ୍ମଣ।
ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥାରେ ସଂସାରେ ଅଟଇ ବଡ଼ପଣ।
ଶାନ୍ତ ହ ଲକ୍ଷ୍ମଣ, ଶାନ୍ତ ହୁଅ ଭ୍ରାତା,
ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ପାଇଲୁ ତ ଶାସ୍ତି।
ବାବୁରେ ଲକ୍ଷ୍ମଣ,
ଶାନ୍ତ, ଶାନ୍ତ ହ ଭ୍ରାତା।
ହାୟ, ଆଜ୍ଞା ଦିଅ ଭାଇ, ଏଇ କ୍ଷଣି ରାକ୍ଷସୀ କି ମାରି ପକାଇ।
ନା ନା ଭ୍ରାତା, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭ୍ରାତା।
ହାୟ। ହାୟ।
ହଁ।
ହଁ ରେ ଲକ୍ଷ୍ମଣ, ସେଇ ରାକ୍ଷସୀକୁ ଛାଡ଼ିଦିଅ ଲକ୍ଷ୍ମଣ।
ମାତା।
ହଁ, ଛାଡ଼ିଦିଅ, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି, ପାଇସାରିଛି।
ହାୟ।
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ ଚାହିଁ, ବଚନ ବୋଇଲେ।
ଭାଇ, ଛାଡ଼ିଦିଅ ଲକ୍ଷ୍ମଣ। ବାବୁରେ ଲକ୍ଷ୍ମଣ, ସ୍ୱାମୀ କହ ସ୍ୱାମୀ।
ଛାଡ଼ିଦିଅ, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି, ତାକୁ ଏବେ ଛାଡ଼ିଦିଅ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେଇ ଶାସ୍ତି, ପାଇଲା ତ ସେଇ।
ହାୟ।
ହଁ ରେ ଲକ୍ଷ୍ମଣ, ଛାଡ଼ିଦିଅ। ସ୍ୱାମୀ କହ ସ୍ୱାମୀ।
ନା ଭ୍ରାତା, ତାକୁ ଛାଡ଼ିଦିଅ ଭ୍ରାତା, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି, ତାକୁ ଆଉ ଆତ୍ମକର୍ଷଣ ଦିଅ ନାହିଁ। ପ୍ରାଣେ ନାଶ କର ନାହିଁ ସ୍ତ୍ରୀଙ୍କୁ ହେବ, ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ।
ହଁ ରେ ଲକ୍ଷ୍ମଣ, ପ୍ରାଣେଶ୍ୱର, ବାବୁ ଲକ୍ଷ୍ମଣକୁ କହ ସ୍ୱାମୀ ଛାଡ଼ିଦେବେ।
ଭ୍ରାତା ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ, ନା ଭ୍ରାତା ନା, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ ଭ୍ରାତା। ଭ୍ରାତା ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ ଭ୍ରାତା, ତାକୁ ଛାଡ଼ି।
ହାୟ।
ଯଥା
ରାମ ଆଜ୍ଞା ପାଇଁ ହାସ୍ୟ